ଏକାଠି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଦମନ team.
The best Odia film is Daman, producer JP Motion Pictures and directors Vishal Maurya and Devika Prasad.
Odia film ଦମନକୁ ମିଳିଲା 70ତମ ଜାତୀୟ ଫିଲ୍ମ ପୁରସ୍କାର। ଓଡ଼ିଆ ଫିଲ୍ମ ପୁରସ୍କାରରେ ଓଡ଼ିଆ ମୋଷ୍ଟ ଟ୍ରେଣ୍ଡିଂ ମୁଭି ଦମନକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ସିନେମା ପୁରସ୍କାର ଏବଂ ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ବାବୁଶାନ ଦୀପାନ୍ବିତଙ୍କ ଅଭିନୀତ ସିନେମା ଦମନ ରିଲିଜ୍ ହେଇଥିଲା 4 ନଭେମ୍ବର 2022ରେ, ଯାହାକି ଓଲିଉଡ୍ ବ୍ୟତୀତ ଟଲିଉଡ୍ କ'ଣ, ବଲିଉଡ୍ରେ ମଧ୍ୟ ପହଞ୍ଚି ଯାଇଥିଲା ଏହି ସିନେମାଟି। ବାବୁଶାନଙ୍କର ଅଭିନୀତ ପ୍ରଥମ ଓଡ଼ିଆ ସିନେମା ରାତାରାତି ଏତେ ଭାଇରାଲ ହେଲା ଯେ ସାରା ଦେଶ ସିନେମାକୁ ଏତେ ପ୍ରଶଂସା କଲା ଯେ ଏହା ପ୍ୟାନ୍ ଇଣ୍ଡିଆ ଲେଭଲରେ ରିଲିଜ୍ ହେଇ ସୁପର ଡୁପର ହିଟ୍ ହେଲା। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ତଥା ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶନାରେ ତିଆରି ହେଇଥିଲା ସିନେମା। ଗୋଟିଏ ନିଛକ ଓଡ଼ିଆ କାହାଣୀକୁ ନେଇ ତିଆରି ହେଇଛି ଏହି ଫିଲ୍ମ। ସମାଜ ଉପରେ ଘଟୁଥିବା କଥାବସ୍ତୁର ସିକ୍ୱେନ୍ସ ରହିଥିଲା ଏଥିରେ। ମଶା ଦ୍ୱାରା ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଇ ଅନ୍ଧବିଶ୍ୱାସ ଉପରେ ରହିଥିଲେ, ତ ସେହି ଅନ୍ଧବିଶ୍ୱାସକୁ ଦୂର କରିବା ନିମନ୍ତେ ମଶାମାନଙ୍କୁ ଦମନ କେମିତି କଲେ, ସେହି ହିସାବରେ ଟାଇଟଲ ରଖାଯାଇଛି ଏହାର ନାଁ ଦମନ। 70ତମ ଜାତୀୟ ଫିଲ୍ମ ପୁରସ୍କାର ଭାବରେ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ସମ୍ମାନିତ କରାଗଲା। ଏହି ବର୍ଷ ପ୍ରତ୍ୟେକ ରାଜ୍ୟର ଗୋଟିଏ ଲେଖାଏଁ ସିନେମାକୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର। ସେହିପରି ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ମିଳିଥିଲା ବେଳେ କାର୍ତ୍ତିକେୟ 2କୁ ଶ୍ରେଷ୍ଠ ତେଲୁଗୁ ଫିଲ୍ମ, ପୋନ୍ନିୟନ ସେଲଭନକୁ ଶ୍ରେଷ୍ଠ ତାମିଲ ଫିଲ୍ମ, କାନ୍ତାରାକୁ ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର ମିଳିଛି ଏବଂ ରିଷଭ ସେଟ୍ଟୀଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ମିଳିଛି। ବାବୁଶାନ ଏବଂ ଦମନ ଟିମ୍ ନିଜକୁ ଭାଗ୍ୟବାନ ବୋଲି ମାନିଛନ୍ତି। ଯେତେବେଳେ ଏହି ସିନେମା ରିଲିଜ୍ ହେଲା, ପ୍ରତ୍ୟେକ ଓଡ଼ିଆ ତଥା ଅଣ ଓଡ଼ିଆ ଲୋକମାନେ ବି ବହୁତ ସପୋର୍ଟ କଲେ ଏବଂ ସେଥିପାଇଁ ସିନେମାଟି ବ୍ଲକବଷ୍ଟର ହିଟ୍ ହେଲା ଏବଂ ଏହାର ରେଜଲ୍ଟ ଆପଣମାନେ ତ ବର୍ତ୍ତମାନ ଦେଖିବାକୁ ପାଇଥିବେ। ତେଣୁକରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଭିନେତା ଏବଂ ଦମନ ଟିମ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏଥର ଓଡ଼ିଆ ସିନେମା ଦମନକୁ ପୁରସ୍କାର ମିଳିଥିବାରୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।